ତାଙ୍କୁ ଗିରଫ ନେଇ ପ୍ରତିବାଦ କଲା କଂଗ୍ରେସ। ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ମାଷ୍ଟରକ୍ୟାଣ୍ଟିନ୍‌ରେ ପ୍ରତିବାଦ କରିଛି କଂଗ୍ରେସ। ପ୍ରତିବାଦରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଦେବାଶିଷ ପଟ୍ଟନାୟକ, ୟାସିନ ନୱାଜ, ରଞ୍ଜିତ ପାତ୍ର ପ୍ରମୁଖ ସାମିଲ ହୋଇଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି। ତ ଛାତ୍ର କଂଗ୍ରେସର ସଭାପତିଙ୍କ ସମେତ କିଛି ଛାତ୍ର କଂଗ୍ରେସର ନେତାଙ୍କୁ ପୋଲିସ ଗିରଫ କରିଥିଲା। ଯେତେବେଳେ ଆରଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ ଆସିଥିଲେ, ସେତେବେଳେ କଳା ପତାକା ଦେଖାଇ ବିରୋଧ କରିବା ସମୟରେ ସେମାନଙ୍କୁ ପୋଲିସ ହେଫାଜତକୁ ନେଇଥିଲା। ବର୍ତ୍ତମାନ ଏହି ଗିରଫଦାରୀର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ।
ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି ଛାତ୍ର ଯୁବ କଂଗ୍ରେସର ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ପ୍ରତିବାଦ। ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, କାରଣ ରାସ୍ତା ପୁରା ଖାଁ ଖାଁ ହେଇଛି ଏବଂ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ତାକୁ ଡାଇଭର୍ଟ କରିଦିଆଯାଇଛି, ଅର୍ଥାତ ଜନପଥ ରୋଡ଼ ପୁରା ଜାମ୍ ପରିସ୍ଥିତି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଦେବାଶିଷ ପଟ୍ଟନାୟକଠୁ ଆରମ୍ଭ କରି ୟାସିର ନବାଜ ଏବଂ ଏପଟେ ରଣଜିତ ପାତ୍ର, ତେଣୁ ସମସ୍ତେ ଆସିଛନ୍ତି ରାଜରାସ୍ତାକୁ। ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନ୍ ପରିସରର ଦୃଶ୍ୟ। ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଆମେ ସେମାନଙ୍କ ସହିତ ଯୋଡ଼ି ହେବା ଏବଂ ତା ସାଙ୍ଗରେ ମଧ୍ୟ ଛାତ୍ର ନେତା ଏବଂ ଯୁବ ନେତା ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେଣୁ କଥା ହେଉଛି ଏ ଯେଉଁ ସ୍ଥିତି ହେଇଛି, ଆମେ ପ୍ରତିକ୍ରିୟା ସାର୍, ଇଏ ଯେଉଁ ପ୍ରତିବାଦକୁ ନେଇକରି କ'ଣ ପ୍ରତିକ୍ରିୟା ରହିବ? କାରଣ ଏଭଳି କ'ଣ ସ୍ଥିତି ସୃଷ୍ଟି ହେଇଛି ଯେ କଂଗ୍ରେସ ଗୋଟେ ପୁଣି ଆସିଲା ପ୍ରତିବାଦ କରିବା ପାଇଁ?
କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରେ। ଶାନ୍ତିପୂର୍ଣ୍ଣ ଗଣତନ୍ତ୍ର ରକ୍ଷା କରିବା କଂଗ୍ରେସର ହେଉଛି ଧର୍ମ ଏବଂ ସେଇ ଧର୍ମ ଆମେ ପାଳନ କରୁଛୁ।
ଆଜି ଆଜ୍ଞା କାହିଁକି ଆସିଲେ?
ଆଜି ଯେଉଁ ଅନ୍ୟାୟ ଭାବରେ ଯୁବ ଛାତ୍ରଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ମିଛ ଦଫା ଦେଇ, ତାର ପ୍ରତିରୋଧରେ ଆମେ ପ୍ରଦର୍ଶନ କରୁ।
ତେଣୁ ଏପଟେ ଯଦି ଆମେ କହିପାରିବା, ଅନ୍ୟ ନେତାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଯୋଡ଼ି ହୋଇଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, ଆପଣ ଗୋଟେ ରାଜରାସ୍ତାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଏମିତି କ'ଣ ଆବଶ୍ୟକତା ପଡ଼ିଲା?
ନିଶ୍ଚିତ ଭାବରେ, କାରଣ ବିନା କାରଣରେ ଏକ ଗଣତାନ୍ତ୍ରିକ ଲଢ଼େଇ, ଯେଉଁଦିନ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ, ସେଇ ଦିନରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଯେତେବେଳେ ଆସିଥିଲେ, ଯିଏ କହିଛନ୍ତି ଦେଶ 1947 ମସିହାରେ ସ୍ୱାଧୀନ ହେଇନି, ଦେଶ ରାମ ମନ୍ଦିର ପ୍ରତିଷ୍ଠା ଦିନ ସମ୍ଭବ ହେଇଛି, ଏବଂ ଯେଉଁମାନେ ମହାମହିମ ରାଷ୍ଟ୍ରପତିକୁ ଅପମାନିତ କରିଛନ୍ତି ତାଙ୍କୁ ପାର୍ଲାମେଣ୍ଟ ଉଦ୍ଘାଟନ କରିବା ପାଇଁ ଦେଇନାହାନ୍ତି, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଡାକିନାହାନ୍ତି, ତାଙ୍କୁ ସବୁବେଳେ ଯିଏ ପ୍ରଥମ ନାଗରିକ, 150 କୋଟି ଲୋକଙ୍କର ଯିଏ ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି, ତାଙ୍କୁ ଆଦିବାସୀ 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 କହି ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଉଛି, ଏ ସମସ୍ତ ଅଗଣତାନ୍ତ୍ରିକ ଘଟଣାକୁ ନେଇକି ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। କଳା ପତାକା ପ୍ରଦର୍ଶନ କରିବା ଗୋଟେ ଏତେ ବଡ଼ ଅପରାଧ ନୁହେଁ, ଗଣତନ୍ତ୍ର ବ୍ୟବସ୍ଥାରେ ଅଛି।
ଅସୁବିଧା କ'ଣ ହେଲା ଗିରଫ?
ଏବଂ ଗିରଫ କରିବା ହେଉଛି ସିଧାସଳଖ ଭାବରେ ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ତାନାଶାହୀ।
ନା, କଳା ପତାକା କାଲି ମାଡ଼ କଥା ନୁହେଁ, କଥା ହେଉଛି କମିଶନର ପୋଲିସ। କମିଶନର ପୋଲିସ ଏଠି ଭୁବନେଶ୍ୱର ଦିନ ଦ୍ୱିପହରେ ଘୋଡ଼ା ଖାଉଛନ୍ତି ଭୁବନେଶ୍ୱରବାସୀ। ଦିନ ଦ୍ୱିପହରେ ଲୁଟତରା ଚାଲିଛି, ଦିନ ଦ୍ୱିପହରେ ଏଠି ଗୁଳି ଫୁଟୁଛି। କମିଶନର ପୋଲିସର ସେଥିପ୍ରତି ନିଘା ନାହିଁ। ଏଠି ମିଛରେ କେବଳ ଛାତ୍ର ନେତାଙ୍କୁ ଗିରଫ କରିକି ସବୁ ଜିନିଷରୁ ମୁହଁ ଉଧାରିବା ପାଇଁ, ସବୁ ଜିନିଷରୁ ଧ୍ୟାନ ହଟାଇବା ପାଇଁ କମିଶନର ପୋଲିସ ସବୁ ଚାଲ।
ବିରୋଧୀମାନେ କେବେ ତାଙ୍କର ଭୁଲକୁ ସାମ୍ନାକୁ ଆଣିବେ ନାହିଁ କି ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଭିତରେ ସ୍ୱର ଉତ୍ତୋଳନ କରିବେ ନାହିଁ। ଯିଏ ସ୍ୱର ଉତ୍ତୋଳନ କରିବ, ବିଜେପି ପୋଲିସକୁ ଲଗେଇକି ମିଛ କେସ୍ ଲଗେଇକି ଜେଲ୍ ପଠେଇଯିବ। ଉଦିତ ପ୍ରଧାନର କ'ଣ ଭୁଲ ଥିଲା? କ'ଣ ମର୍ଡର କରିଥିଲେ ନା ରେପ୍ କରିଥିଲେ? ଦେଶର ସ୍ୱାଧୀନତା ସଂଗ୍ରାମୀକୁ ମୋହନ ଭାଗବତ ଅପମାନ କରିଥିଲେ। ଦେଶର ଯେଉଁମାନେ ବଳିଦାନ ଦେଇ ଶହୀଦ ହୋଇଛନ୍ତି ତାଙ୍କୁ ଅପମାନ କରିଥିଲେ। ସେମାନଙ୍କୁ ନ୍ୟାୟ ପାଇଁ, ସମ୍ମାନ ପାଇଁ ମାତ୍ର କଳା ପତାକା ଦେଖେଇକି ପ୍ରତିବାଦ କରିଥିଲେ ଗଣତାନ୍ତ୍ରିକ ପ୍ରକ୍ରିୟାରେ। କିନ୍ତୁ ଆଜି କଲେ କ'ଣ? 8 ଦିନ ଜେଲ୍ ଭିତରେ ଭର୍ତ୍ତି କରାଯାଇଛି ତାଙ୍କ 8 ଜଣ ସାଥୀକୁ ନେଇକି।
କେଉଁଭଳି ଭାବରେ ଆପଣ ତାଙ୍କୁ ଫରୱାର୍ଡ଼ କରିପାରିଲେ? ଛାତ୍ର ନେତାମାନଙ୍କୁ ଆପଣ ଜେଲ୍ ଭିତରେ ଚାରିକାନ୍ଥ ଭିତରେ ବନ୍ଦ କରି ରଖିପାରିବେ ନାହିଁ। ଆମେ ଆପଣଙ୍କୁ ଚେତାବନୀ ଦେଉଛୁ। ଆମେ ଯେଉଁ କଳାପତାକା ଦେଖାଇଥିଲୁ, ସମ୍ବିଧାନର ଆଇନ କାନୁନ ବ୍ୟବସ୍ଥା ଭିତରେ ଆମେ ବିରୋଧ କରିଥିଲୁ, କିନ୍ତୁ ଆପଣ ସେ ହିଡ଼ ଡେଇଁକି ଆମ ଛାତ୍ର ନେତାମାନଙ୍କୁ କ୍ରିମିନାଲ ସଜାଇ ଜେଲ୍ର ଚାରିକାନ୍ଥ ଭିତରେ ବନ୍ଦ ରଖିଛନ୍ତି।
ପୋଲିସ ସମ୍ପୂର୍ଣ୍ଣ ଭାବରେ ବା ଟ୍ରାଫିକ୍ ପୋଲିସ ମଧ୍ୟ ଏ କାର୍ଯ୍ୟକ୍ରମରେ ଲାଗିଛି। କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, କଂଗ୍ରେସର ପ୍ରତିବାଦର ତରିକା ଆଗକୁ କେଉଁ ମୋଡ଼ ନେଉଛି ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।